ଚୌଦ୍ୱାର ରେ ବରିଷ୍ଠ ନାଗରିକ ଙ୍କ ପାଇଁ ନିଶୁଳ୍କ ବସ ତୀର୍ଥ ଯାତ୍ରା ଅନୁଷ୍ଠିତ। ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ନିଶୁଳ୍କ ତୀର୍ଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ତୀର୍ଥଯାତ୍ରାରେ ଚୌଦ୍ୱାର ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ନେଇ ରବିବାର ଶ୍ରମିକ ଦିବସରେ ବସ୍ ଯୋଗେ ପୁରୀ, ସାକ୍ଷୀଗୋପାଳ, ଲିଙ୍ଗରାଜ ପ୍ରଭୃତି ସ୍ଥାନଗୁଡ଼ିକୁ ଦର୍ଶନ କରାଇଥିଲେ। ରବିବାର ସକାଳୁ ସ୍ଥାନୀୟ ଗୋପବନ୍ଧୁ ପଡ଼ିଆରୁ ଏକ ଉତ୍ସବମୟ ବାତାବରଣ ମଧ୍ୟରେ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ।
ମୋ ନାଁ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ।
ଆଜି
ବଡ଼ ସୁନ୍ଦର ପଦକ୍ଷେପ ଏ ଯେଉଁ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଯେଉଁ ଅନୁଷ୍ଠାନ ଯେଉଁ ପଦକ୍ଷେପ ନେଇଛନ୍ତି, ବଡ଼ ସ୍ୱାଗତ ଯୋଗ୍ୟ। କାହିଁକିନା ବରିଷ୍ଠ ନାଗରିକଙ୍କୁ ସେମାନେ ବାଛି ତାଙ୍କୁ ସମ୍ମାନର ସହ ସୁରକ୍ଷା ଦେଇ ଯେଉଁ ତୀର୍ଥ ଭ୍ରମଣ କରାଉଛନ୍ତି ନିଃଶୁଳ୍କ ଭାବରେ, ବିନା ପଇସାରେ, ଏବଂ ଖାଦ୍ୟପେୟ ସବୁ ପ୍ରକାର ସହଯୋଗ କରି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି, ଯେତେବେଳେ ନିଜର ପୁଅ ଭଳି ବାପାଙ୍କୁ ଯେମିତି ପାଳନ ଯେମିତି ବୁଲେଇ ଆଣନ୍ତି ତୀର୍ଥ କରିକି, ଠିକ୍ ସେମିତି ପଦକ୍ଷେପଟା ପିଲାମାନେ ଯେଉଁ ନେଇଛନ୍ତି, ବହୁତ ସୁନ୍ଦର ପଦକ୍ଷେପ, ପ୍ରତି ଗ୍ରହଣୀୟ ଆଉ ସ୍ୱାଗତ ଯୋଗ୍ୟ। ମୁଁ ଆଶା କରେ ପ୍ରତିବର୍ଷ ତ କରୁଛନ୍ତି, କରୋନା ପାଇଁ କିଛି ଦିନ ପାଇଁ କଟକଣା କୋହଳ ହେଲା ପରେ ମାନେ ଆରମ୍ଭ କରିଛନ୍ତି, ପ୍ରତିବର୍ଷ ବି ଏ ଧାରା ଜାରି ରଖିଥିଲେ। ତେଣୁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ମୁଁ ମନରେ ଜଗନ୍ନାଥଙ୍କର କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇ ଏଇ ଯେଉଁ ବରିଷ୍ଠ ଲୋକମାନେ ଶେଷ ବୟସରେ ଆସି ଘରକୁ ଫେରିବେ, ସେଇଟା ବଡ଼ ସୁଖର କଥା। କାହିଁକିନା ଲୋକଙ୍କ ପାଖରେ ପଇସା ଥାଇ ବି ଜୀବନରେ ଜଗନ୍ନାଥଙ୍କ ଦର୍ଶନ କିଏ ପାଆନ୍ତି ନାହିଁ। କିନ୍ତୁ ଇଏ ଯେଉଁ ପଦକ୍ଷେପଟା ସାଦରେ ଘରୁ ଡାକି ନେଇ ସସମ୍ମାନେ ସେମାନଙ୍କ ସେବା କରି ଖାଇବାକୁ ଦେଇ ଏବଂ ଜଗନ୍ନାଥଙ୍କ ଦର୍ଶନ କରି, ଲିଙ୍ଗରାଜଙ୍କ ଦର୍ଶନ କରି ଘରକୁ ଫେରାଇବା, ଇଏ କିଛି ବଡ଼ କମ୍ କଥା ନୁହଁ। ତେଣୁ ଇଏ ଏକ ତ ଧର୍ମୀୟ ଭାବଧାରା ଭିତରେ ଯାଉଛି ଏବଂ ଯେଉଁ ସାମାଜିକ ସେବା ଭିତରେ ବି ଯାଉଛି। ଉଭୟକୁ ସାମିଲ କରିକି ଏମାନେ ଏ ଯେଉଁ ଅନୁଷ୍ଠାନ ଯାହା କରୁଛନ୍ତି, ସୁନ୍ଦର ପଦକ୍ଷେପ। ଆଉ ତାଙ୍କର ସେବାକୁ ମଧ୍ୟ ତୁଳନା କରିବା ପାଇଁ କିଛି ମୋ ପାଖରେ ଭାଷା ନାହିଁ। ଠାକୁରେ କଲ୍ୟାଣ କରନ୍ତୁ, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ।
ପ୍ରକାଶ ଥାଉ କି, କରୋନା ମହାମାରୀ ପାଇଁ ପ୍ରତିବର୍ଷ ସଂଗଠନ ପକ୍ଷରୁ ଆୟୋଜନ କରାଯାଉଥିବା ଏହି ନିଶୁଳ୍କ ତୀର୍ଥ ବସ୍ ସେବା ବିଗତ 2 ବର୍ଷ ହେବ ବନ୍ଦ ରହିଥିଲା। ତେବେ ଚଳିତ ବର୍ଷ ସଂଗଠନର କର୍ମକର୍ତ୍ତାଙ୍କ ସହଯୋଗରେ ତୀର୍ଥଯାତ୍ରା ସଫଳତାର ସହିତ ଶେଷ ହୋଇଥିବାରୁ ସଂଗଠନକୁ ଧନ୍ୟବାଦ ଦେଇଛନ୍ତି ତୀର୍ଥଯାତ୍ରୀମାନେ।
ନା, ଅପର୍ଣ୍ଣା ପ୍ରଧାନ, OTM colony.
କୋଉ କୋଉ ଜାଗା ଯିବେ ଆପଣ?
ପୁରୀ ଯିବି ପା ମହାପ୍ରଭୁଙ୍କ ପାଖକୁ।
କିଛି ଦିନ ହବ ଗ୍ରୀଷ୍ମ ପ୍ରବାହ ଲାଗିଥିଲା, ଲୋକମାନେ ତ୍ରାହି ତ୍ରାହି ଡାକୁଥିଲେ। ସେ ସମୟରେ ଆଜି ଆପଣ ଯାଉଛନ୍ତି, ପାଗ ପୁରା ସୁନ୍ଦର ପାଗ କରୁଛି।
ହଁ, ବହୁତ ଭଲ ଅନୁଭୂତି ହେଉଛି, ବହୁତ ସୁନ୍ଦର ଲାଗୁଛି। ଆଉ ସେ ପ୍ରଭୁ କାଳିଆଙ୍କର ସବୁ ଯାହା ଇଚ୍ଛା।
ଏଇ ସୋସିଆଲ ଡେଭଲପମେଣ୍ଟ ଯେଉଁ ନେଉଛନ୍ତି ଆପଣଙ୍କୁ, ତାଙ୍କୁ କ'ଣ କହିବେ, ଏଇ ଯେଉଁ ଯୋଜନା କରିଛନ୍ତି ଆପଣମାନଙ୍କ ପାଇଁ?
ହଁ, ବହୁତ ତାଙ୍କର ଏମିତି ଉନ୍ନତି ହେଉଥାଉ ଯୁଗେ ଯୁଗେ, ସବୁବେଳେ ସେ ଏମିତି ତାଙ୍କର ମନ ସାର୍ଥକ ହେଉଥାଉ।
ଜଗନ୍ନାଥଙ୍କୁ ତାଙ୍କ ନା?
ଚନ୍ଦ୍ରଶେଖର ଦାସ।
ଘର?
OTM colony.
ଆଜି କେତେ ଖୁସି ଅଛନ୍ତି, ପୁରୀ ଗସ୍ତ କରୁଛନ୍ତି?
ବହୁତ ବହୁତ ଖୁସି ଅଛି। ଆଜି ହେଉଛି ଶ୍ରମିକ ଦିବସ। ଆମର ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ତରଫରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ପୁରୀ ତୀର୍ଥଯାତ୍ରା ପାଇଁ।
ଦୀର୍ଘ 10 ଦିନ ହେବ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା, ତେବେ ଆଜି ଆପଣ ଯାଉଛନ୍ତି, ପାଗଟା ବହୁତ ସୁନ୍ଦର ହେଇଛି, କେମିତି ଅନୁଭବ କରୁଛନ୍ତି?
ବହୁତ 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 ଭଲ ଲାଗୁଛି ଆଜ୍ଞା। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ପାଗଟା ଠିକ୍ ସେ ଜଗନ୍ନାଥ ରଖିଛନ୍ତି, ଆଉ କେହି ରଖିନାହାନ୍ତି, ଏଇଆ ମନେ କରୁଛି।
ମୁଁ ବିନୋଦିନୀ ରାଉତରାୟ, 11 ନମ୍ବର ୱାର୍ଡ଼ର କାଉନସିଲର।
ଆଜି ଆପଣଙ୍କ କଲୋନୀରୁ କିଛି ଲୋକ ତୀର୍ଥ ପାଇଁ ଯାଉଛନ୍ତି, କେମିତି କ'ଣ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କାହା ତରଫରୁ କରାଯାଇଛି?
ଆଜି ହେଲା ବିଶ୍ୱ ଶ୍ରମିକ ଦିବସ। OTM ଶ୍ରମିକ ଭାଇ ଭଉଣୀ, ଭାଇ, ମଉସା, ମାଉସୀ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଯେଉଁ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ତରଫରୁ ମାଗଣାରେ ପୁରୀ ଯାତ୍ରା ପାଇଁ ସୁଯୋଗ ଦିଆଯାଇଛି।
ଏ ଯାତ୍ରା କେବେଠୁ ଆରମ୍ଭ ହେଲା, ପୁଣି ଆଗକୁ ଜାରି?
ଆଗରୁ ଆରମ୍ଭ ହେଇଥିଲା, ଆଉ ଆଗକୁ ବି ଚାଲିବ।
ତାଙ୍କ ପାଇଁ କେଉଁ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି ଅନୁଷ୍ଠାନ ତରଫରୁ?
ହଁ, ତାଙ୍କ ପାଇଁ ଯିବାର ବ୍ୟବସ୍ଥା, ବସ୍ ଫସ୍ ସବୁ ମାଗଣାରେ ବି ସୁଯୋଗ ଦିଆଯାଇଛି। ଆଉ
ଆପଣ
Bureau report, Utkal news.